ଭୁବନେଶ୍ୱରର ସତନଗର ଦୁର୍ଗା ପୂଜାରେ ଏ ବର୍ଷ ଅଭିନବ ଭାବରେ ସୂର୍ଯ୍ୟ ରଥ ତୋରଣରେ ପୂଜା ପାଇବେ ମା ଦୁର୍ଗା। ପାଖେଇ ଆସୁଛି ଦୁର୍ଗା ପୂଜା। ଶରତ ଋତୁର ଆଶ୍ୱିନ ଶୁକ୍ଳ ପକ୍ଷରେ ମା ମହାମାୟୀ ଧରାବତରଣ କରିବେ। ଏଥିଲାଗି ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠି ଜଗତଜନନୀ ମା ଦୁର୍ଗାଙ୍କର ଆବାହନ ଲାଗି ପ୍ରସ୍ତୁତି ଚାଲିଛି। ତେବେ ପାର୍ବଣର ନିଆରା ଆୟୋଜନ ଲାଗି ରାଜଧାନୀ ବେଶ ଚର୍ଚ୍ଚାରେ ରହୁଥିବା ବେଳେ ଏ ଯେଉଁ ନିଆରା ଏବଂ ଆଖି ଦୃଶିଆ ତୋରଣ ଲାଗି ବି ବେଶ ଚର୍ଚ୍ଚାକୁ ଆସୁଛି। ଏହା ସହିତ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ମାଆଙ୍କୁ ସ୍ୱାଗତ କରିବ। ଏଥିଲାଗି ମାନେ କିଭଳି ଭାବରେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ମାଆଙ୍କୁ କିଭଳି ଭାବରେ ନୂଆ ରୂପରେ ସ୍ୱାଗତ କରିବେ, ସେଥିପାଇଁ ପ୍ରତିଯୋଗିତା ମଧ୍ୟ ଚାଲିଛି। ଦୀର୍ଘ 47 ବର୍ଷ ହେବ ସତନଗର ଗାଁରେ ମା ସୌମା ରୂପରେ ସେ ଶାନ୍ତି ସ୍ୱରୂପିଣୀ ଭାବରେ ସେ ପୂଜା ପାଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ନିଆରା ତୋରଣ ଲାଗି ପ୍ରସିଦ୍ଧି ଲାଭ କରିଥିବା ସତନଗର ପୂଜା ମଣ୍ଡପରେ ଚଳିତ ବର୍ଷ ସୂର୍ଯ୍ୟରଥ ତୋରଣରେ ମା ଦୁର୍ଗା ପୂଜା ପାଇବେ। ରଥକୁ ଟାଣୁଥିବା ପାର୍ଶ୍ୱ ଘୋଡ଼ାରେ ମା ବିରାଜମାନ କରିବାର ଏ ଯେଉଁ କମିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଏହି ପୂଜା ମଣ୍ଡପ 47 ବର୍ଷରେ ପାଦ ଦେଇଛି। ଏହି ବର୍ଷ ତୋରଣର ଉଚ୍ଚତା 62 ଫୁଟ ରହିଥିବା ବେଳେ ତୋରଣର ଚଉଡ଼ା ରହିଛି 89 ଫୁଟ। ଏବଂ ଏଥର ଯେଉଁ ସତନଗର ଦୁର୍ଗା ପୂଜା କମିଟି ପକ୍ଷରୁ ପବିତ୍ର ଜୋରନ୍ଦା ଗାଦିରେ ଅପୂର୍ବ ଐଶ୍ୱର୍ଯ୍ୟ ଏବଂ ଶାନ୍ତିର ବାର୍ତ୍ତା ବହନ କରୁଥିବା ପରିବେଶକୁ ତୋରଣରେ ଚିତ୍ରିତ କରାଯିବା ନେଇ ସମିତି ପକ୍ଷରୁ ସେ ପ୍ରଚେଷ୍ଟା ମଧ୍ୟ କରାଯାଇଛି। ତୋରଣ ନିର୍ମାଣ ଲାଗି କଲିକତାର 50 କାରିଗର ନିୟୋଜିତ ହୋଇଥିବା ବେଳେ ଏଥର ମାଆଙ୍କର ଚାନ୍ଦି ମୁକୁଟ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ପୂଜା ବାବଦକୁ 35 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ମାଆଙ୍କର ମସ୍ତକରେ ଚାନ୍ଦି ମୁକୁଟ ଏବଂ ଅନ୍ୟାନ୍ୟ ଅଳଙ୍କାରରେ ମାଆଙ୍କୁ ସୁସଜ୍ଜିତ କରାଯିବ। ଏଥିସହିତ ଅନେକ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ରୂପା ଗହଣାରେ ସୁସଜ୍ଜିତ କରାଯିବ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୋଥି ସ୍ଥାପନ, ସାହାଡ଼ା ମେଳା ଆଦି କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଭଳି ଭାବରେ ସ୍ୱତନ୍ତ୍ର ଭାବେ ସପ୍ତମୀରୁ ଦଶମୀ ମଧ୍ୟରେ ମାଆଙ୍କ ପାଖରେ ଦହି ବୁନ୍ଦି ଭୋଗ, ହାଲୁଆ, ଓରିଆ ଏବଂ ରସଗୋଲା ଆଦି ଭୋଗ ଲାଗି ହେବ ଏବଂ ପ୍ରତିଦିନ ସନ୍ଧ୍ୟା 7ଟାରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ଏବଂ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ମଧ୍ୟ ଯୋଜନା ରହିଛି। ଭକ୍ତଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ପୂଜା ମଣ୍ଡପରେ CCTV camera ସାଙ୍ଗକୁ 100 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଏହା ସହ ଭସାଣିରେ କେନ୍ଦ୍ରାପଡ଼ାର ରଘୁନାଥ ଜୀଉ ପାରମ୍ପରିକ ବାଦ୍ୟରେ ମା ମେଲାଣି ନେବେ। ଏହା ସହ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଯିବ। ଏହି ସମ୍ପର୍କରେ ପୂଜାର ଏଇ ଯେଉଁ କମିଟିର ସଭାପତି କହିଛନ୍ତି ଯେ ଶ୍ରଦ୍ଧାଳୁଙ୍କ ଲାଗି 3 ଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆମ ପୂଜାରେ ସବୁବେଳେ ଆମର ଓଡ଼ିଆ ସଂସ୍କୃତିର ପ୍ରତିଛବି ଦେଖିବାକୁ ମିଳିଥାଏ। ଏ ବର୍ଷ ଆମର ପୂଜାର ଥିମ୍ କିଛି ନିଆରା ଆମେ କରିଛୁ। ଶାନ୍ତ ମାନେ ଶାନ୍ତି ପରିବେଶ ସାଙ୍ଗକୁ ଆଧ୍ୟାତ୍ମିକ ଭାବଧାରାକୁ ଆମେ ପ୍ରଥମେ ପ୍ରଚେଷ୍ଟା ଦେଇ ଆସିଛୁ। ଏଥିସହ ଚଳିତ ବର୍ଷରେ ମାଆଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଲାଗି ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏବଂ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି ଯେ ମାଆଙ୍କର ମୁଖମଣ୍ଡଳର ରଙ୍ଗ ପରିବର୍ତ୍ତନ ହୁଏ। ଚଳିତ ବର୍ଷ ଆମ ପୂଜା କମିଟି 47 ବର୍ଷରେ ପଦାର୍ପଣ କରିଛି। ସତନଗର ଗାଁରେ ଦୀର୍ଘ 47 ବର୍ଷ ହେବ ଶାନ୍ତି ସ୍ୱରୂପିଣୀ ଭାବରେ ପୂଜା ପାଇ ଆସୁଛନ୍ତି ମା। ଏଠି ମାଆଙ୍କର ପୂଜାର ପରମ୍ପରା କିଛି ନିଆରା ରହିଛି। ପୂଜା ପାଉଥିବା ବେଳେ ମାଆଙ୍କର ମୁଖମଣ୍ଡଳର ରଙ୍ଗ ପରିବର୍ତ୍ତନ ହେବା ସାଙ୍ଗକୁ ଭିନ୍ନ ଭିନ୍ନ ରୂପରେ ମା ଦର୍ଶନ ଦେଇଥାନ୍ତି। ଏଥିଲାଗି ମାଆଙ୍କର କରୁଣା ଲାଭ କରିବା ପାଇଁ ନିହାତି ଭକ୍ତମାନେ ସେମାନେ ଆସନ୍ତି।